ଅନ୍ତର୍ଜାତୀୟ ନୃତ୍ୟ ଓ ସଂଗୀତ ନାଟକ ଭିତ୍ତିକ କାର୍ଯ୍ୟକ୍ରମ ଶ୍ରାବଣ ଉତ୍ସବ କଟକର ବାରବାଟୀ ଷ୍ଟାଡିୟମ ନିକଟସ୍ଥ କଳା ଓ ସଂସ୍କୃତିର ଏନ୍ତୁଡ଼ିଶାଳ କଳା ବିକାଶ କେନ୍ଦ୍ରର ପ୍ରେକ୍ଷାଳୟରେ ଶ୍ରାବଣ ଉତ୍ସବ 3 ଦିନ ଧରି ହେବାକୁ ଯାଉଛି। ଏହି ଶ୍ରାବଣ ଉତ୍ସବଟି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ କଳା ଓ ସଂସ୍କୃତିର ଉନ୍ନତି ନିମନ୍ତେ ପ୍ରୟାସ ଜାରି ରଖିଛି। ଏହି ଅନୁଷ୍ଠାନ ମଧ୍ୟ ନୂତନ କଳାକାରମାନଙ୍କ ପାଇଁ ଏକ ପ୍ଲାଟଫର୍ମ ହୋଇଛି। ଏହି କାର୍ଯ୍ୟକ୍ରମରେ 30ଟି ସାଂସ୍କୃତିକ ଅନୁଷ୍ଠାନ କଳାକାରମାନେ ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ତନ୍ମଧ୍ୟରୁ ସଫଳ ହୋଇଥିବା କଳାକାରମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ଆଜିର ଉଦ୍ଘାଟନୀ ଉତ୍ସବରେ 6ଟି ଅନୁଷ୍ଠାନର କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ କୃତିତ୍ୱ ଅର୍ଜନ କରିଥିବା କଳାକାରମାନେ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଭା ପଟ୍ଟନାୟକ, ଡକ୍ଟର ଦୀପାୟନ ପଟ୍ଟନାୟକ, ବିନୋଦ ମହାପାତ୍ର, ବିକ୍ରମ ଜେନା, ସମ୍ପାଦିକା ଶିଳାଦିତ୍ୟ ରଥ, ଉପସଭାପତି ଡକ୍ଟର ଶେଖ କଲିମୁଲ୍ଲା, ଅମରେନ୍ଦ୍ର ବେଉରା ପ୍ରମୁଖ ପରିଚାଳନାରେ ସହଯୋଗ କରିବା ସହିତ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା ବେଳେ ପ୍ରୋଗ୍ରାମ ଡାଇରେକ୍ଟର ଅନୁରୂପା ରଥ ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ରୂପା ରଥ, ମୁଁ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମ ସଞ୍ଚାଳିକା।
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମଟା କରୁଛନ୍ତି ଶ୍ରାବଣ ଉତ୍ସବ, କ'ଣ ଶ୍ରାବଣ ଉତ୍ସବର ମହତ୍ତ୍ୱ ରହିଛି?
ଶ୍ରାବଣ ଉତ୍ସବ ହେଉଛି ଆମେ ଓଡ଼ିଶାର ଗୁରୁ ଶିଷ୍ୟ ପରମ୍ପରାକୁ ନେଇକି ଗୋଟିଏ ଆମେ ଆଜ୍ଞା କଟକ ମହୋତ୍ସବ ଅନୁଷ୍ଠାନ କରୁ ଉତ୍କଳ ଯୁବ ସାଂସ୍କୃତିକ ସଂଘ ତରଫରୁ। ସେଇ ଶ୍ରାବଣ ଉତ୍ସବ ଏହାର ଗୋଟିଏ ଅଂଶ ବିଶେଷ। ଆଉ ଏଠି କେବଳ ନାଟକର ନୁହେଁ, ନୃତ୍ୟର ବି ଆମେ ଆସର, ସଙ୍ଗୀତର ଆସର ମଧ୍ୟ କରୁ। ଏହି ଅନୁଷ୍ଠାନର ସେ ତାଙ୍କର ମୂଳ ମନ୍ତ୍ର ହେଉଛି ନୃତ୍ୟ ଆଉ ନାଟକକୁ କେମିତି ଭାରତ ତଥା ଭାରତ ବାହାରେ ମଧ୍ୟ ପ୍ରଚାର ପ୍ରସାର କରିବେ।
I am Dipan Patnaik.
ଆଜି ଯେଉଁ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ଅତିଥି ଭାବରେ ଆସିଥିଲେ, କ'ଣ କହିବେ ଏ ଅନୁଷ୍ଠାନର ଉତ୍ତରୋତ୍ତର ବିଷୟରେ କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷର ଜୀବନରେଖା ହେଉଛି ଶ୍ରାବଣ ମୌସୁମ, ଯେଉଁଠିକି ଶ୍ରାବଣକୁ ଉତ୍ସବ ଭାବେ ପାଳିତ କରିବା ପାଇଁ ଆଜି ଗୋଟେ କଟକର ସର୍ବପୁରାତନ ଅନୁଷ୍ଠାନ, ଆନ୍ତର୍ଜାତିକ ଅନୁଷ୍ଠାନ, ଯାହାର କି ଇଣ୍ଡିଆନ୍ ଥିଏଟର ଅଲମ୍ପିଆଡ଼ କରିବାର ଅଭିଜ୍ଞତା ଅଛି ଆଉ 30 ବର୍ଷ କ୍ରମାନ୍ୱୟ ଭାବରେ ସେ ସଂସ୍କୃତିର ରକ୍ଷା କରି ଆସିଛନ୍ତି। ଆମ ସମସ୍ତଙ୍କର ଓଡ଼ିଶାର ଜଣେ ଲେଜେଣ୍ଡ ପ୍ରଫେସର କାର୍ତ୍ତିକ ରଥଙ୍କର ଅନୁଷ୍ଠାନ, ତାଙ୍କ ପରିବାର ତରଫରୁ ସେ ଆଜି ପ୍ରଥମ ଥର ପାଇଁ ଓଡ଼ିଶାରେ ଶ୍ରାବଣ ଉତ୍ସବ ପାଳନ କରିଛନ୍ତି। ଗୋଟିଏ ଷ୍ଟେଜ୍ ଦେଇଛନ୍ତି ପ୍ରତିଭାମାନଙ୍କୁ, ନା ବିଭିନ୍ନ କଣ୍ଠଶିଳ୍ପୀଠୁ ଆରମ୍ଭ କରି ନୃତ୍ୟଶିଳ୍ପୀ ଯାଏଁ ବିଭିନ୍ନ ଦେଶର ବିଭିନ୍ନ ପ୍ରାନ୍ତରୁ ଆଜି ଏଇଠି ଏକାଠି ହୋଇଛନ୍ତି। ଦେବା ଦରକାର ଅର୍ଗାନାଇଜରମାନଙ୍କୁ, ସେମାନେ ଏପରି ସୁନ୍ଦର ମଞ୍ଚ ଆଜି ଦେଇପାରିଛନ୍ତି କଟକ ସହରରେ।
ପ୍ରାଧ୍ୟାପକ ଡକ୍ଟର ଶେଖ କଲିମୁଲ୍ଲା। ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରି ପ୍ରଫେସର କାର୍ତ୍ତିକ ଥିଲାବେଳଠୁ ମୁଁ ଜଡ଼ିତ ଅଛି। ଆଉ ଏବେ ମୁଁ ଉପସଭାପତି ଅଛି ଅନୁଷ୍ଠାନର, ତା ସହିତ ଆଗରୁ କୋଅର୍ଡ଼ିନେଟର ଥିଲି। ଆଉ ଏ କାର୍ଯ୍ୟକ୍ରମ ଯେଉଁ ହେଉଛି, ଏଇଟା ତାଙ୍କର ଉତ୍ତରଦାୟିତା ଭାବରେ ତାଙ୍କର ପୁଅ ଶିଳାଦିତ୍ୟ ଏବଂ ତାଙ୍କ ଝିଅ ଅନୁରୂପା ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରୁଛନ୍ତି। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଶ୍ରାବଣ ମହୋତ୍ସବ, କିନ୍ତୁ ଶ୍ରାବଣ ମହୋତ୍ସବ ସହିତ କଟକ ମହୋତ୍ସବ ହେଉଛି, ତା ସହିତ ଇଣ୍ଡିଆ ଥିଏଟର ଅଲିମ୍ପିଆଡ଼ ମଧ୍ୟ ହେଉଛି। ବିଗତ ଦିନ ମାନଙ୍କରେ 21 ଦିନ ଧରି ଥିଏଟର ଅଲିମ୍ପିଆଡ଼ ହେଉଥିଲା, ଯେଉଁଟା ଖେଳରେ କୁହାଯାଏ ଅଲିମ୍ପିଆଡ଼, ସେଇଭଳି ଥିଏଟର ଅଲିମ୍ପିଆଡ଼ ମଧ୍ୟ 21 ଦିନ ହେଉଥିଲା। ଏଠି ନା ଶହ ଶହ ଡ୍ରାମା ଏଠି ଷ୍ଟେଜ୍ ହେଉଥିଲା ପ୍ରଫେସର କାର୍ତ୍ତିକ ରଥ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଆଜି ସେ ନାହାନ୍ତି, ଯେହେତୁ ସେ ତାଙ୍କର କାର୍ଯ୍ୟକ୍ରମଟାକୁ ତୁଲିବା ପାଇଁ ତାଙ୍କ ପୁଅ ଝିଅମାନେ ଆଗେଇ ଆସିଛନ୍ତି ଏବଂ କରୁଛନ୍ତି ମଧ୍ୟ। କିନ୍ତୁ ଏ କାର୍ଯ୍ୟକ୍ରମ କେବଳ ଏଠି ଯେ ହେଉଛି, କଟକର ଯେଉଁ କୁହାଯାଏ ସାଂସ୍କୃତିକ ପେଣ୍ଠସ୍ଥଳ ହେଉଛି କଳା ବିକାଶ କେନ୍ଦ୍ର। ଏଇଠି ଯେଉଁ କଳାର ନୈପୁଣ୍ୟତା, ଅନେକ ଅନେକ କଳାକାରମାନେ ଯେଉଁ ଆପଣମାନେ ସିନେଷ୍ଟାର ମାନେ ଦେଖୁଛନ୍ତି, ଆପଣଙ୍କର ମିହିର ଦାସ ହୁଅନ୍ତୁ ବା ହର ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କୁ ମଧ୍ୟ କାର୍ତ୍ତିକ ମାନେ ଏଠି ମଞ୍ଚସ୍ଥ କରେଇକି ତାଙ୍କୁ କଳା ବୋଳିଛନ୍ତି, ତାଙ୍କ ରଙ୍ଗରେ ମୁହଁରେ ରଙ୍ଗ ବୋଳିଛନ୍ତି। ଏ ମଞ୍ଚ ହେଉଛି ଗୋଟେ ନିଆରା ମଞ୍ଚ। ଏଠି ବିଭିନ୍ନ ବର୍ଷମାନଙ୍କରେ କାର୍ଯ୍ୟକ୍ରମ ହେଉଛି। ଡାଇଭରସିଟି, ବିଭିନ୍ନତା ମଧ୍ୟରେ ଏକତା, ଏ ହେଉଛି ଗୋଟେ କଳାକାରର ସ୍ଲୋଗାନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।